ରଷିଆ ରାଷ୍ଟ୍ରପତି ପୁଟିନ ସହିତ ମୁଁ କଥାବାର୍ତ୍ତା କରୁଛି। ସେ କହୁଛି, "କौन ଜିତେଗା?" ମୁଁ କହିଲି, "ରାହୁଲଜୀ ଜିତେଗା।" ଏ କେମିତି ତମ ମିଡିଆ କ'ଣ ସେଣ୍ଟର ଲଗେଇକି କେମିତି ଫିଟିଂ କରୁଛୁ, ମୁଁ ତ ଆଜି ବି ଦେଖିଛି।
ଫେସବୁକରେ ଗୋଟେ ଝିଅ, ପୁଅ, ସେ ଲୋକଟେ, ତିନି ଜଣ
ଆପଣଙ୍କ ଭଳିଆ ବେଶ
ଆପଣ ଭେଷ ହେଇକି କରୁଛି ସେ।
ହଁ, ଯଦି କରୁଛି ବଞ୍ଚି ଯାଉ, ସେ ଚଳିଯାଉ।
ଆପଣଙ୍କ ଉପରେ ନକଲ କରୁଛି।
ବଢ଼ିଆ ବଢ଼ିଆ, ସେ ବଞ୍ଚି ଯାଉ।
ଆପଣ ଦେଖିଛନ୍ତି ସେ ଭିଡ଼ିଓ?
ମୁଁ ଦେଖିବାକୁ ସମୟ ପାଏନି। ଏଇଠି ଯାହା ଟିକେ ତମ ସହିତ ସମୟ ଦିଏ, ମୋତେ ସମୟ ନାହିଁ, ପ୍ରୋଗ୍ରାମ ଭରା। ଭାଇମାନେ, ପରଦିନ ଭୁବନେଶ୍ୱର, ପରଦିନ 21 ତାରିଖ ଠିକ୍ 10ଟା ବେଳେ ପିଏମ୍ଜି ଛକରୁ ବାହାରିବ ପ୍ରସେସନ।
କହୁନ ସୁର। ଖାଇବା କ'ଣ ହବ?
68 ପ୍ରକାରର ସୁନ୍ଦରାଜି ଆସିବ। ଖଣ୍ଡାୟତ ପିଲା ତମେ।
ଖାଇବା କ'ଣ ଆଇଟମ୍ ହବ?
କହୁଛି ଶୁଣ ଆଗ। 58 ଦଳ ପାଇକ ଆସିବେ, ଅନ୍ୟାନ୍ୟ ବାଜା ଫଜା ମିଶି 62 ଦଳ। ପ୍ରସେସନ ବାହାରିବ। ମୁଖ୍ୟମନ୍ତ୍ରୀ ଡାକିଛୁ, ଆସିଲେ welcome. ନବୀନକି ଡାକିଛୁ, ଆସିଲେ welcome. ଭକ୍ତକୁ ଡାକିଛୁ, ଆସିଲେ welcome. ଆମ ଇଏ ପ୍ରଧାନ କ'ଣଟି, ଧର୍ମେନ୍ଦ୍ରକୁ ଡାକିଛୁ, ଆସିଲେ welcome. କେହି ନ ଆସିଲେ ଚିନୁ ଦାସ, କେହି ନ ଆଇଲେ 58 62 ଦଳ ପ୍ରସେସନ ବାହାରିବ। ଆରେ, ଇଣ୍ଡିଆରେ କାହାର ଏମିତି ଜୟନ୍ତୀ ହୁଏନି, ଆସିବ ଦେଖିବ।
ଶୁଣି ଡାକିଛନ୍ତି।
8,000 ଲୋକଙ୍କର ଖାଇବା ମାଉସୀ ମନ୍ଦିର ଖାଇବା ଶୁଣ, ମଲ୍ଲି ଭଳିଆ ଓରିଆ,
ଆଜ୍ଞା।
19 ପ୍ରକାର ପରିବା ପକେଇ ଡାଲମା।
ଶାଗ ମୁଗ?
ଶାଗରେ ବା ପାଞ୍ଚ ପ୍ରକାର ପରିବା, ସାରୁ, ବାଇଗଣ, ଜହ୍ନି ପଡ଼ି ଗୋଟେ ଶାଗ।
ଆମ୍ବୁଲରେ ହେଉଛି?
ଆମ୍ବୁଲ ରାଇ। ଆଉ ମଇଁଷି କ୍ଷୀର ସୁନ୍ଦରପଦାରେ ପ୍ରତିବର୍ଷ ସେ ଦିଏ ମହତାବ ଜୟନ୍ତୀ ପାଇଁ ଗୋଟେ ମଲ୍ଲିଫୁଲିଆ କ୍ଷୀରି।